ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଆପଣମାନ ଭଲରେ ରଖନ୍ତୁ ଆପଣମାନଙ୍କୁ। ଆଜି ଗୋଟିଏ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା। ଜଣେ ଭଉଣୀ ଶ୍ୟାମା ଦେବୀ, ସେ ଭଉଣୀଙ୍କର କେମିତି ଭାବାନ୍ତର ଘଟିଲା, ତାଙ୍କ ଜୀବନରେ କେମିତି ପରିବର୍ତ୍ତନ ଆସିଲା, ଆଉ ସେ ବିଷୟରେ କଥା ହେବା। ଭାବାନ୍ତରଟି କେମିତି ଘଟିଲା ନା, ଗୋଟିଏ ଶବକୁ ଦେଖିକି, ଗୋଟେ ଡେଡ଼୍ ବଡ଼ିକୁ ଦେଖିକି ତାଙ୍କ ମନରେ ଯେଉଁ ଭାବାନ୍ତର ଆସିଥିଲା, ଯେଉଁ ଆବେଗ ଆସିଥିଲା, ସେ ନିଜକୁ ପ୍ରଶ୍ନ କରିଥିଲେ କିଛି, ସେ ବିଷୟରେ ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବି। ଶ୍ୟାମା ଦେବୀ ସେଦିନ ଯାଇଥିଲେ ହସ୍ପିଟାଲ, ଏମ୍ସ ହସ୍ପିଟାଲ ଯାଇଥିଲେ। ହସ୍ପିଟାଲରେ ଯେତେବେଳେ ପ୍ରବେଶ କଲେ, ହସ୍ପିଟାଲର ଦ୍ୱାର ଦେଶରେ ଗୋଟିଏ ଜଣଙ୍କର ଡେଡ଼୍ ବଡ଼ି ପଡ଼ିଥିଲା ଷ୍ଟ୍ରେଚରରେ। ତ ଡେଡ଼୍ ବଡ଼ି ପଡ଼ିଥିଲା, ସେଠି କିଛି ଲୋକ ଜମା ହେଇଥିଲେ ଆଉ ଡେଡ଼୍ ବଡ଼ିଟି ଦୁଇ ଜଣ ଆଟେଣ୍ଡାଣ୍ଟ ଷ୍ଟ୍ରେଚରକୁ ନେଇକି ଆସୁଥିଲେ। ଶ୍ୟାମା ଦେବୀଙ୍କ ପାଦ ହଠାତ୍ କିନା ଅଟକିଗଲା। ସେ କିଛି କ୍ଷଣ ସେଠି ସ୍ଥାଣୁ ହୋଇ ଠିଆ ହେଇଗଲେ। କାହିଁକି କେଜାଣି ତାଙ୍କ ପାଦ ଆଗକୁ ବଢ଼ିଲାନି। ଡେଡ଼୍ ବଡ଼ି ଦେଖିଲେ ସିଏ ଜଣେ ମହିଳାଙ୍କର। ମହିଳା ଜଣକ ବହୁତ ସମ୍ଭ୍ରାନ୍ତ ଘରର ପରି ଜଣାପଡ଼ୁଥାନ୍ତି। ବହୁତ ହିଁ ପୃଥଳକାୟ ଶରୀର ତାଙ୍କର, ଆଉ ଅତି ଗୋରା ତକ୍ ତକ୍, ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ତାଙ୍କର କିନ୍ତୁ ସେ ଡେଡ଼୍ ବଡ଼ିଟି ଦେଖିକିନା ତାଙ୍କ ମନରେ ମାନେ କିଛି କଷ୍ଟ ହେଲା। ଆଉ ସେ ତାଙ୍କ ପରିଜନମାନେ ଠିଆ ହେଇକି କାନ୍ଦୁଥାନ୍ତି ସେଠି। ତାଙ୍କୁ ମାନେ ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ଥିଲେ, ସେମାନେ ଡେଡ଼୍ ବଡ଼ିଟିକୁ ବାହାରକୁ ଆଣୁଥାନ୍ତି ଠେଲି ଠେଲି ଷ୍ଟ୍ରେଚରରେ, ନେବେ ଦାହ କରିବା କିମ୍ବା ତାଙ୍କର ଘରକୁ ନେବା ପାଇଁକି, ସେଥିପାଇଁ ବାହାରିଥିଲେ। ଶ୍ୟାମା ଦେବୀ କ'ଣ ହେଲା କେଜାଣି, ଏସବୁ କଥା ଦେଖିକି କିଛି ସମୟ ସେଇଠି ଅଟକିଗଲେ। ସେ ଲାଶ ପାଖରେ ଅଟକିକିନା ସେ ମଟ ମଟ ହେଇକି ଚାହିଁଥାନ୍ତି, ଡେଡ଼୍ ବଡ଼ିକୁ ଚାହୁଁଥାନ୍ତି, ତାଙ୍କୁ ଧରିଥିବା ଲୋକଙ୍କୁ ଚାହୁଁଥାନ୍ତି, ତାଙ୍କ ଆତ୍ମୀୟ ସ୍ୱଜନଙ୍କୁ ଚାହୁଁଥାନ୍ତି, ହସ୍ପିଟାଲର ଚାରିପଟେ ଟିକେ ଆଖି ବୁଲେଇ ଦେଉଥାନ୍ତି। ମନରେ ତାଙ୍କର ଅନେକ ପ୍ରଶ୍ନ, ଅନେକ କଥା, ଅନେକ ଆବେଗ। ସିଏ କାହିଁ ଭାବୁକ ହେଇଗଲେ, କାରଣ ସିଏ ଜଣେ ଭକ୍ତିମକ୍ତି ସମ୍ପନ୍ନ ମହିଳା। ଆଉ ତାଙ୍କ ମନକୁ ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ତାଙ୍କୁ ମାନେ ବ୍ୟାକୁଳ କଲା, ବିଚଳିତ କଲା। ସିଏ ସେତିକିବେଳେ ଭାବିଲେ, କହିଲେ ଯଦି ମଣିଷର ଅନ୍ତ ଯେତେବେଳେ ମାନେ ଶେଷ ସମୟ, ଏ ତ ଶେଷ, ଏଇଟା ହିଁ ସତ୍ୟ। ମଣିଷ ଯେତେ ସମ୍ଭ୍ରାନ୍ତ ଘରେ ଜନ୍ମ ହେଇଥାଉ, ଯେତେ ବଡ଼ ଧନୀ ଘରେ ଜନ୍ମ ହେଇଥାଉ, କିମ୍ବା ଯେତେ ଦରିଦ୍ର ଘରେ ଜନ୍ମ ହେଇଥାଉ, ଭିକାରୀଟିଏ ବି ହେଇଥାଉ, ସେଇ ମଶାଣିକୁ ହିଁ ଯିବାକୁ ପଡ଼ିବ। ଶେଷ ଯାତ୍ରା, ଶେଷ ଯାତ୍ରା, ଜୀବନ ଦିନେ ଅନ୍ତ ହେବ। ତେଣୁ ଏ ସବୁ ଜିନିଷ, ଏ ସଂସାର ହେଉଛି ଗୋଟେ ଖେଳ ଘର, ଆଉ ସଂସାର ହେଉଛି ସ୍ୱପ୍ନ, ସଂସାର ହେଉଛି ଅଳିକ, ସଂସାର ହେଉଛି ଅସତ୍ୟ, ସଂସାର ହେଉଛି ଅନିତ୍ୟ। ଏ ଅନିତ୍ୟ ଅସତ୍ୟ ସଂସାରକୁ ମଣିଷ କିଛି ଦିନ ପାଇଁ ଈଶ୍ୱରଙ୍କ କୃପାରୁ ଭଗବାନ ଏଠିକି ପଠେଇଛନ୍ତି। ତାଙ୍କର ସାଙ୍ଗେ ସାଙ୍ଗେ ଭାବାନ୍ତର ହେଲା। ସେ କହିଲେ, ପ୍ରଭୁ, ଯଦି ଏଇଟା ସତ୍ୟ, ତାହେଲେ ମଣିଷ ଏତେ ବାଦ, ହିଂସା, କଳି, ଝଗଡ଼ା, ଅହଙ୍କାର, ଏତେ ଗର୍ବ, ଏତେ ଦମ୍ଭ କ'ଣ ପାଇଁ? ଆଉ ଏତେ ସମ୍ପତ୍ତିର ଅହଙ୍କାର, ସମ୍ପତ୍ତିର ଦମ୍ଭ, ରୂପ ଯୌବନର ଅହଙ୍କାର, ଦମ୍ଭ, ମାନେ ନିଜର ବଳ, ବାହୁବଳର ଅହଙ୍କାର କ'ଣ ପାଇଁ ପ୍ରଭୁ? ଏତେ ହିଂସା, ବାଦ, ପରଶ୍ରୀକାତରତା, ଏତେ ଦ୍ୱେଷ କ'ଣ ପାଇଁ, କ'ଣ ପାଇଁ? ଏସବୁ ଜିନିଷ ତାଙ୍କୁ ଆନ୍ଦୋଳିତ କରି ପକାଉଥିଲା। ଆଉ ସିଏ ରହିକିନା ତାଙ୍କୁ ସେ ଜାଣିପାରୁନଥିଲେ, ସେ ତାଙ୍କର ଆତ୍ମୀୟ ନହେଲେ ବି ତାଙ୍କ ଆଖିରେ କାହିଁ ଲୁହ ଆସିଯାଉଥିଲା। ସେ ସେଠୁ ଆଉ ଆଗକୁ ଯାଇପାରୁନଥିଲେ କିମ୍ବା ପଛକୁ ଯାଇପାରୁନଥିଲେ। ସେଠି କିଛି ସମୟ ପାଇଁ ରହିଯାଇଥିଲେ। ତାପରେ ସେ ନିଜକୁ ନିଜେ ମହାପ୍ରଭୁଙ୍କର ସେ ଜଣେ ଯାହା ହେଲେ ବି ସେବିକା, ମହାପ୍ରଭୁଙ୍କ ପ୍ରତି ତାଙ୍କର ଜୀବନ ସମର୍ପିତ ଥିଲା। ଆଉ କାଳିଆ ସାଆନ୍ତର ସିଏ ଅତ୍ୟନ୍ତ ମାନେ କାଳିଆ ସାଆନ୍ତ ଭକ୍ତ ଥିଲେ। ଆଉ ଜଗନ୍ନାଥଙ୍କ ପ୍ରତି ତାଙ୍କ ଜୀବନ ସମର୍ପିତ ଥିଲା। ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ନିଜର ସର୍ବସ୍ୱ ମାନୁଥିଲେ। ପ୍ରଭୁ ହିଁ ତାଙ୍କ ଘରର କର୍ତ୍ତା, ତାଙ୍କ ଜୀବନର କର୍ତ୍ତା, ତାଙ୍କର ଦାମ୍ପତ୍ୟ ଜୀବନର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ପ୍ରଭୁଙ୍କୁ ହିଁ ସେମାନେ ଆଶ୍ରୟ କରିକି ଚାଲିଥିଲେ। ତେଣୁ ସେ ମହାପ୍ରଭୁଙ୍କର ଚରଣରେ, ଶ୍ରୀ ପୟରରେ କିଛି ସମୟ ମାନସିକ ଭାବରେ ତାଙ୍କର ମଥା ରଖି ପ୍ରଭୁଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲେ, ପ୍ରଭୁ, ତୁ ଯଦି ଏ ସଂସାରକୁ ଛାଡ଼ିଛୁ, ଏ ମାୟାର ସଂସାର ତୋର, ତୋରି ମାୟାରେ ଏ ସଂସାର ବାଇଆ, ସମସ୍ତେ ମାୟାରେ ବାୟା।
ତେଣୁ ତୁ ଏଠୁ ଏ ଭବସାଗରରୁ ଉଦ୍ଧାର କର, ଏସବୁ ସଂକୀର୍ଣ୍ଣତାରୁ ଦୂରରେ ରଖେ, ଏ ହିଂସା, ଦ୍ୱେଷ, ବାଦ ଆଉ ଏସବୁ ଜିନିଷରୁ ନିହାତି ଭାବରେ ମୋତେ ଧୌତ କରିଦିଏ। ଆଉ ମୁଁ ଯେମିତି ପ୍ରଭୁ ଏ ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇକି ଆଉ ଚିରକାଳ ପାଇଁକି ତୋ ଚରଣରେ ଆଶ୍ରୟ ନେଇକି ମୁଁ ଧନ୍ୟ ହେଇଯାଏ, ଏ ଆତ୍ମାର ସଦ୍ଗତି ହଉ। ଆଉ ଏତିକି କହି ତାଙ୍କ ଆଖିରୁ ଲୁହ ବୋହି ପଡ଼ୁଥିଲା। ସେଠି ବି କିଛି ଲୋକ ଯେଉଁମାନେ ଥିଲେ, ସେମାନେ ଜାଣିନଥିଲେ ଶ୍ୟାମା ଦେବୀ ତ ନିଜର ଲୋକ ନୁହନ୍ତି, କିନ୍ତୁ କାହିଁ କାନ୍ଦୁଛନ୍ତି ସେ ବୁଝିପାରୁନଥିଲେ। କିନ୍ତୁ ଶ୍ୟାମା ଦେବୀ ବୁଝୁଥିଲେ, କାରଣ ସିଏ ସମସ୍ତଙ୍କୁ ଦେଖିଲେ ସେ ଭାବୁଥିଲେ, ତାଙ୍କ ସମସ୍ତଙ୍କ ଭିତରେ ସେ ନିଜକୁ ମାନେ ନିଜର ବୋଲି ଭାବୁଥିଲେ। ସମସ୍ତଙ୍କ କଷ୍ଟକୁ ସେ ନିଜ କଷ୍ଟ ବୋଲି ଅନୁଭବ କରୁଥିଲେ। ଆଉ ୟାରି ଭିତରେ ସିଏ ତାଙ୍କର ବାଷ୍ପରୁଦ୍ଧ କଣ୍ଠ ହେଇଗଲା, ତାଙ୍କ କଣ୍ଠରୁ ଭାଷା ବାହାରୁ ନଥିଲା। ଆଉ ସିଏ ଚାରିଆଡ଼େ ଅନେଇଲେ, ଶୂନ୍ୟ ଆକାଶକୁ ବି ସିଏ ଅବଲୋକନ କରିକି ଖାଲି ପ୍ରଭୁଙ୍କର ଲୀଳାକୁ ଭାବୁଥିଲେ। ଭାବୁଥିଲେ କି ପ୍ରଭୁ, ଏ ଅଳିକ ସଂସାର, ଏଇଟା ହିଁ ତ ସତ୍ୟ, ମୃତ୍ୟୁ ହିଁ ଏକମାତ୍ର ସତ୍ୟ। ଯେତେ ରାଜା ପୁଅ ହଉ, ଭିକାରୀଟିଏ ହଉ, ଚାକରଟିଏ ହଉ, ଦରିଦ୍ରଟିଏ ହଉ, ଯେତେ ଧନୀ ଘରର ଲୋକ ହଉ, ସମସ୍ତେ ଦିନେ ସେଇ ଅନ୍ତିମ ଯାତ୍ରା ହେଉଛି ସେଇ ମୃତ୍ୟୁ। ଆଉ ଏଇ କଥା ଭାବି ଭାବି ସିଏ ନିଜକୁ ହଜେଇ ଦେଇଥିଲେ, ପ୍ରଭୁଙ୍କ କଥା ଭାବୁଥିଲେ। ଆଉ ସମସ୍ତଙ୍କୁ ତାଙ୍କର ଆହ୍ୱାନ ଥିଲା, ତାଙ୍କର ମାନସିକ ଭାବରେ ସେ ଆହ୍ୱାନ ଦେଉଥିଲେ, ହେ ପ୍ରିୟ ଆତ୍ମା, ହେ ସମସ୍ତ ଆମର ଜୀବଜଗତ ସଚରାଚର ଯେତେ ଅଛନ୍ତି, ମୋର ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ଯେତେ ଆମର ଚିହ୍ନା ପରିଚିତ କିମ୍ବା ଅଚିହ୍ନା ହଉ, ସଂସାରର ସମସ୍ତଙ୍କୁ ଯେମିତି ସେ ତାଙ୍କର ମାନସିକ ଭାବରେ ଆହ୍ୱାନ କରୁଥିଲେ, ସମସ୍ତେ ପ୍ରଭୁଙ୍କର ଶରଣରେ ଆସ, ପ୍ରଭୁଙ୍କର ଶରଣ ନିଅ। ଆଉ ଯଦି ତୁମମାନଙ୍କୁ ଭଲ ଗତି ଅଛି, ଆଉ ଯଦି ସେ ସଂସାରର ଏଇ ଯେଉଁ ସଂସାରର ଭବସାଗରର ପାରାବାରରୁ ଯଦି ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ଆଉ ବେଳୁଁ ସାବଧାନ ହେବାକୁ ପଡ଼ିବ, ବେଳୁଁ ତା ଶରଣରେ ଆସିବା ପାଇଁ ପଡ଼ିବ। ସିଏ ନିଶ୍ଚିତ ଭାବରେ ଦୟାମୟ, କୃପାମୟ, ପରମ ପିତା ପରମେଶ୍ୱର। ସିଏ ପ୍ରତ୍ୟେକଟି କଣ କଣରେ ସିଏ ଅଣୁ ପରମାଣୁ, ମାନେ ସବୁ କ'ଣ ମାନେ ସଂସାରରେ ତାର ହିଁ ସବୁ ଲୀଳା ଚାଲିଛି, ସେ ହିଁ ସବୁଠି ବିଦ୍ୟମାନ, ସେ ହିଁ ସବୁ। ତେଣୁ ସମସ୍ତଙ୍କୁ ଯେମିତି ସିଏ ମାନସିକ ଭାବରେ ସମସ୍ତଙ୍କୁ ଆଲିଙ୍ଗନ କରୁଥିଲେ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ସମସ୍ତେ ପ୍ରଭୁଙ୍କର ଆଶ୍ରୟ ନିଅ। ମହାପ୍ରଭୁଙ୍କର ଆଶ୍ରୟ ନେଲେ ନିଶ୍ଚିତ ଭାବରେ ଆମକୁ ସବୁ ପ୍ରକାରର ବ୍ୟାଧି, ଦୁଃଖ, କ୍ଳେଶ, ଗ୍ଲାନି କେହି ବି ଛୁଇଁ ପାରିବେନି, ସବୁ ଦୂରକୁ ଚାଲିଯିବେ। ଆମେ ଅନନ୍ତ ଶାନ୍ତି ପାଇବା, ଆନନ୍ଦ ପାଇବା। ମିଛ ଅହଙ୍କାର କରିକି କିଛି ଲାଭ ନାହିଁ। ଆଜି କାରରେ କିଏ ଯାଉଛି, ଆଉ କିଏ ଯାଉଛି ସାଇକେଲରେ, କିଏ ଯାଉଛି ପାଦରେ, କିଏ ଅଇଁଠା ବାସନ ମାଜୁଛି, କିଏ ବଡ଼ ଗୋଟେ ବହୁତ ଅଧିକାରୀ ହେଇକିରି ସମସ୍ତଙ୍କୁ ନିଜର ମାନେ ଚଳଉଛି, ମାନେ ତା ଅଣ୍ଡରରେ ବହୁତ ସାରା ଲୋକ କାମ କରୁଛନ୍ତି ଆଉ ତାଙ୍କୁ ବହୁତ ସାଲ୍ୟୁଟ୍ ମାରୁଛନ୍ତି ସମସ୍ତେ। ଏସବୁ ଜିନିଷ କିନ୍ତୁ ଦିନେ ସରିଯିବ, କେବଳ କର୍ମ ଫଳଟି ହିଁ ଯିବ। ତେଣୁ ଏ କର୍ମଫଳଟି ଯାହା ମଣିଷ କରିଥିବ ଭଲ ମନ୍ଦ ତାରି ସାଙ୍ଗରେ ହିଁ ଯିବ। ତେଣୁ ବେଳୁ ସାବଧାନ ହେଇକି ପ୍ରଭୁ ଯଦି କିଛି ଅଧିକ ଆମକୁ ଦେଇଛନ୍ତି, ଅଧିକ ଧନ କିମ୍ବା ମାନ କିମ୍ବା ଯଶ ଯାହା ବି କିଛି ଦେଇଛନ୍ତି, ନମ୍ରତାର ସହିତ ଗ୍ରହଣ କରିକିରି ସମସ୍ତଙ୍କୁ ନିଜର କରିକି ଆଉ ମାନେ ଭେଦଭାବ ନ ରଖିକି, କୌଣସି ଛୋଟ ବଡ଼ର ଭେଦଭାବ ନ ରଖିକି ସମସ୍ତଙ୍କୁ କୋଳେଇ ନେଇକି ଆଲିଙ୍ଗନ କରିକି ମହାପ୍ରଭୁଙ୍କ ନାମଗାନ କରିବା, ଗୁଣଗାନ କରିବା ଆଉ କୀର୍ତ୍ତନ କରିବା, ମହାପ୍ରଭୁଙ୍କର ଚିନ୍ତନ କରିବା, ବନ୍ଦନ କରିବା, ଏଇଟା ହିଁ ଜୀବନର ସାର୍ଥକତା। ଏଇଆ ଭାବିକି ଶ୍ୟାମା ଦେବୀ ସେଦିନ ତାଙ୍କର ମନର କଥା ସିଏ ବଖାଣିଥିଲେ। ଆଉ ମୋତେ ମୁଁ ଏତେ ଭାବରେ ଅଭିଭୂତ ହୋଇଯାଇଥିଲି, ଆଉ ଏତେ ମୁଁ ସେ କଥାରେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେଇକି ଆଉ ମୋ ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀଙ୍କ ପାଖରେ ମୁଁ ଉପସ୍ଥାପନ କରିବା ପାଇଁ ଉଚିତ ମନେ କଲି। ଆଉ ସେଥିପାଇଁ କି ମୁଁ ଆପଣମାନଙ୍କ ସାଙ୍ଗରେ ବିଷୟବସ୍ତୁଟି ଉପସ୍ଥାପନ କଲି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁପ୍ରାଣିତ କରିବ। ଆପଣ ଜଗନ୍ନାଥଙ୍କର ଆଶ୍ରୟ ନେବେ, ବେଳ ସାବଧାନ ହେଇଯିବା, ଆମକୁ କିଛି ଦୁଃଖ କ୍ଲେଶ ଗ୍ଲାନି ଆଉ କିଛି ବି କରିପାରିବନି, ଆମର ସବୁ ଦୂରକୁ ଚାଲିଯିବ। ଆମେ ଶାନ୍ତି ପାଇବା, ଆନନ୍ଦ ପାଇବା, ନିର୍ଭୟରେ ରହିବା। ରହୁଛି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।